ତାଳଚେର ମେଡିକାଲ କଲେଜକୁ ସରକାରୀ ପରିଚାଳନା କାର୍ଯ୍ୟକାରୀ ଦାବିରେ 29 ଏପ୍ରିଲରେ ଗଣଧାରଣା। ଘଟଣାରୁ ପ୍ରକାଶ ଯେ, ତାଳଚେର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ସରକାରୀ ପରିଚାଳନା କାର୍ଯ୍ୟକାରୀ କରିବା ଦାବିରେ ଆଜି ରବିବାର ପୂର୍ବାହ୍ନରେ ତାଳଚେର ମେଡିକାଲ କଲେଜ ସମ୍ମୁଖରେ ତାଳଚେର ପରିବେଶ ସୁରକ୍ଷା ସମିତି ଆହ୍ୱାନରେ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଯାଇଛି। ପରିବେଶ ସୁରକ୍ଷା ସମିତିର ଆବାହକ ପଦ୍ମଚରଣ ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ତାଳଚେର ଉପଖଣ୍ଡର ବିଭିନ୍ନ ସଂଗଠନ, ଅନୁଷ୍ଠାନ, ଗ୍ରାମ କମିଟି ସଭାପତି, ସମ୍ପାଦକ, ସଦସ୍ୟ ଓ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଆଲୋଚନାରେ ଅଂଶଗ୍ରହଣ କରି ମତାମତ ଦେଇଥିଲେ। ତାଳଚେର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ସରକାରୀ ପରିଚାଳନା ଅବିଳମ୍ବେ କାର୍ଯ୍ୟକାରୀ କରିବା ଦାବିରେ ଦୀର୍ଘ ସ୍ଥାୟୀ ଶକ୍ତିଶାଳୀ ଗଣ ଆନ୍ଦୋଳନ ସଂଗଠିତ କରିବା ଉଦ୍ଦେଶ୍ୟରେ ତାଳଚେର ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ସର୍ବସମ୍ମତିକ୍ରମେ ଗଠିତ ହୋଇଥିଲା। ଏହି କ୍ରିୟାନୁଷ୍ଠାନ କମିଟିର ସୁପରିଚାଳନା ଏବଂ ସଂଯୋଜକ ନିମନ୍ତେ ପଦ୍ମଚରଣ ସାମଲ, ସନ୍ତୋଷ ସାହୁ, ଦିବାଙ୍ଗର ଗଡ଼ନାୟକ, କେଶବ ଭୂତିଆ, ଭୂପେନ ଥମ୍ବ, ବିନୋଦ ଲାଲ, ଭଗବାନ ପ୍ରଧାନ, ସରୋଜ ଧର, ଗୀତିଶ ପ୍ରଧାନ, ବିଭୂତି ସାହୁ, ସୁନୀଲ ବିଶ୍ୱାଳ, ରଞ୍ଜିତ ମହାପାତ୍ର, ଉର୍ମିଳା ଦେହରୀ, ମାନସ ସ୍ୱାଇଁ, ସରୋଜିନୀ ବେହେରା, ଝିମାମଣି ନାୟକ, ପ୍ରହ୍ଲାଦ ଚନ୍ଦ୍ର ସାହୁ, ତିଲକ ଭୂଷଣ ନାୟକ, ବାଉରୀବନ୍ଧୁ ଜେଜ, ପ୍ରଫୁଲ୍ଲ ନାୟକ, ଅଭୟ ପାଣି, କୁମାର ସାହୁ, ବିଭୂତି ବିଶ୍ୱାଳ, ପ୍ରେମାନନ୍ଦ ମହାନ୍ତି, ଦୁର୍ମଦ ପ୍ରଧାନ, ଜୟସେନ ମେହେରଙ୍କୁ ନେଇ ଏକ ଆବାହକ ମଣ୍ଡଳୀ ମନୋନୀତ କରାଯାଇଅଛି। ତାଳଚେର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ଅବିଳମ୍ବେ ସରକାରୀ ପରିଚାଳନା କାର୍ଯ୍ୟକାରୀ କରିବା ଦାବିରେ ଆସନ୍ତା 29 ଏପ୍ରିଲ 2022ରେ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିଶାଳ ଗଣଧାରଣା ସଂଗଠିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଯଦି ଯଥାଶୀଘ୍ର ସରକାର ଏହି ମେଡିକାଲ କଲେଜକୁ ସରକାରୀ ମେଡିକାଲ କଲେଜ କରି ଶୀଘ୍ର କାର୍ଯ୍ୟକ୍ଷମ ନକଲେ ଆଗାମୀ ଦିନରେ ତାଳଚେର ତୀବ୍ରତର ଆନ୍ଦୋଳନ ହେବ ବୋଲି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି। ଠିକା ଶ୍ରମିକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଘଟଣାରୁ ପ୍ରକାଶ ଯେ, ବିଭିନ୍ନ ଦାବି ନେଇ ଖଣି ଠିକା ଶ୍ରମିକମାନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଥିବାରୁ କୋଇଲା ଖଣିଗୁଡ଼ିକରେ କୋଇଲା ଉତ୍ପାଦନ ଓ ପରିବହନ କ୍ଷେତ୍ରରେ ବାଧା ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ ଯେ, ଲିଙ୍ଗରାଜ କୋଇଲା ଖଣିରେ କାର୍ଯ୍ୟ କରୁଥିବା ଘରୋଇ କମ୍ପାନୀ ଠିକାଦାରମାନେ ମନଇଚ୍ଛା ଭାବେ ବହୁ ବର୍ଷରୁ କାର୍ଯ୍ୟ ଲିଭାଇ ଆସୁଥିବା ଲିଙ୍ଗରାଜ ସାଇଲୋର 85 ଜଣ ଠିକା କର୍ମଚାରୀମାନଙ୍କୁ ନ ଜଣାଇ ହଠାତ୍ ତାଙ୍କୁ ବାହାର କରିଦେଇଛନ୍ତି। ଏହାଫଳରେ ଆଜି ଲିଙ୍ଗରାଜ କୋଇଲା ଖଣିରେ ଠିକା ଶ୍ରମିକ ପକ୍ଷରୁ ଏହାକୁ ତୀବ୍ର ବିରୋଧ କରିବା ସହ ଖଣିବନ୍ଦ ଆନ୍ଦୋଳନ କରାଯାଇଥିଲା। ଏହାକୁ ସମର୍ଥନ କରି ଅନ୍ୟାନ୍ୟ ଖଣିଗୁଡ଼ିକରେ କାର୍ଯ୍ୟରତ ହଜାର ହଜାର ଶ୍ରମିକ ଖଣି ଠିକା ଶ୍ରମିକମାନେ କାମ ବନ୍ଦ ଆନ୍ଦୋଳନ କରିଥିବାରୁ ଏକ ରକମ ଅଚଳ ଅବସ୍ଥା ସୃଷ୍ଟି କରିଥିଲେ। ତେବେ ଏହି ଆନ୍ଦୋଳନ ଆଗାମୀ ଦିନରେ କେଉଁ ରୂପ ନେବ, ତାହା କେବଳ ଦେଖିବାକୁ ବାକି ରହିଛି। ମହାନଦୀ ଠିକା ଶ୍ରମିକ ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ଘଟଣାରୁ ପ୍ରକାଶ ଯେ, ଆଜି ଅପରାହ୍ନ ସମୟରେ ତାଳଚେରଠାରେ ମହାନଦୀ ଠିକା ଶ୍ରମିକ ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ନିଷ୍ପତ୍ତି ନିଆଯାଇଛି ଯେ, ଆସନ୍ତାକାଲି ସକାଳ 10 ଘଟିକା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଏକ ବୈଠକ ଅନୁଷ୍ଠିତ ହେବ। ଆସନ୍ତାକାଲି ବୈଠକରେ ସଠିକ୍ ନିଷ୍ପତ୍ତି ନ ନେଲେ ଏମ୍ସିଏଲ୍ର ସମସ୍ତ ଖଣିରୁ ଉତ୍ପାଦନ ଓ ପରିବହନକୁ ସହଯୋଗ କରାଯିବ ନାହିଁ ବୋଲି ସମସ୍ତ ଶ୍ରମିକମାନେ ନିଷ୍ପତ୍ତି ନେଇଥିଲେ। ଏଣୁ ଲିଙ୍ଗରାଜ କୋଇଲା ଖଣି ବ୍ୟତୀତ ଅନ୍ୟ ସମସ୍ତ କୋଇଲା ଖଣି ସ୍ୱାଭାବିକ ଭାବେ ଚାଲି ରହିବ ବୋଲି ସମସ୍ତ ଶ୍ରମିକମାନେ ନିଷ୍ପତ୍ତି ନେଇଥିଲେ। ଏହି ପରିପ୍ରେକ୍ଷୀରେ ତାଳଚେର ଅଞ୍ଚଳ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ଓ ଅନ୍ୟାନ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।